Good morning friends. ଆଜି ଆମମାନେ ପଢ଼ିବା କ'ଣ? Negative present perfect tense. Okay friends, ତ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆମେ ପଢ଼ିଥିଲେ। ତ ଆଜି ଆମମାନେ କ'ଣ ପଢ଼ିବା? Negative present perfect tense. Okay friends, ତ ଆପଣମାନେ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Okay, thank you. ବର୍ତ୍ତମାନ ଆରମ୍ଭ କରିବା friends. Okay, negative sentence in the present perfect tense. Okay, simple tense ଆପଣମାନଙ୍କୁ ମୁଁ କହିବି। ଓକେ, ଆପଣମାନେ ଦେଖୁଛନ୍ତି ଏଇଟା। Okay, negative sentence in present perfect tense. Okay, then friends, ମୁଁ ଆପଣମାନଙ୍କୁ କହିବି କ'ଣ ତାର ରୁଲ୍ଟା। ମୁଁ ଆପଣମାନଙ୍କୁ କହିବି ରୁଲ୍ କ'ଣ କ'ଣ। ଦେଖନ୍ତୁ, ରୁଲ୍ କ'ଣ ହେଉଛି ଫ୍ରେଣ୍ଡସ୍, ଭଲ ଭାବରେ ଦେଖନ୍ତୁ ରୁଲ୍ଟା କ'ଣ। When I create a sentence, we use what? Usually the use has not, have been together, have not, then କ'ଣ ହେଉଛି? Have not plus verb 3. Has not and have not together plus verb 3. Verb 3 means what is? Past participle. Okay, this is the past participle form. Always remember, verb 3 means what? Verb 3 means past participle, PP. Okay, then now I am told you. Okay, just example. Okay, so sorry, this line draw, sorry, this line draw, this line draw. Okay, then this is the middle draw. Okay, so this is the part, this is past. Okay, this is present, this is future. Okay, present perfect tense ର ଫର୍ମୁଲା ଆପଣମାନଙ୍କୁ ମୁଁ ଏଠାରେ ମୁଁ ଲେଖିଦେଇଛି। ଓକେ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଫର୍ମୁଲା। ଓକେ, ଏଇଟା ହେଉଛି କ'ଣ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଫର୍ମୁଲା। ଓକେ, ସେ ଏଇଟା ହେଉଛି କ'ଣ? ସବଜେକ୍ଟ। ଏଇଟା ହେଉଛି have, has plus verb 3, ଯେଉଁଟାକି PP, past participle form. Okay friends, then ହେଉଛି ଅବଜେକ୍ଟ। ବୁଝିପାରିଲେ ଫ୍ରେଣ୍ଡସ୍? ୟାକୁ ଆମେ କ'ଣ କରିବା? ନେଗେଟିଭ୍ କେମିତି କରିବା? ଓକେ, ନେଗେଟିଭ୍ କରିବା। ଓକେ ଫ୍ରେଣ୍ଡସ୍, ତାକୁ କେମିତି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆମେ କେମିତି ନେଗେଟିଭ୍ କରିବା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁରା କ୍ଲାରିଫାଇ ଭାବରେ ଆପଣମାନଙ୍କୁ ମୁଁ କହିବି ଫ୍ରେଣ୍ଡସ୍। ଓକେ, ଦେଖ ଫ୍ରେଣ୍ଡସ୍, ଏଇଟା କ'ଣ ହେଉଛି? ନେଗେଟିଭ୍ ଅଫ୍ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ କ'ଣ କ'ଣ ଲେଖା ହେଇଛି? Okay, negative of present perfect tense ଏଇଟାକୁ ଦେଖନ୍ତୁ, ଏଇଟା କ'ଣ କରାହେଲା? ଦେଖ ଫ୍ରେଣ୍ଡସ୍, ଏଇଟା କ'ଣ ହେଉଛି? ଯେତେବେଳେ ଆକୁ କ'ଣ କରିବା, ନେଗେଟିଭ୍ କରିବା। ନେଗେଟିଭ୍ କଲେ କ'ଣ ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ। Subject have, has not plus verb 3 PP form, then ହେଉଛି ଅବଜେକ୍ଟ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଏଇଟା ହେଉଛି କ'ଣ? ସବଜେକ୍ଟ ଫ୍ରେଣ୍ଡସ୍। ଏଇଟା ହେଉଛି ହେଲ୍ପିଂ ଭର୍ବ ପରେ ଯେଉଁଟାକି ନେଗେଟିଭ୍ ଯେତେବେଳେ କରୁଛି, ହେଲ୍ପିଂ ଭର୍ବ ପରେ ଯେଉଁଟା ଆସିବ ସେଇଟା ହେଉଛି not friends. ବୁଝିପାରିଲେ? ଦେନ୍ ହେଉଛି ଭର୍ବ 3, ଯେଉଁଟାକି ପାଷ୍ଟ ପାର୍ଟିସିପୁଲ୍ ଫର୍ମ, ଯେଉଁଟାକି ଭର୍ବ 3। ଓକେ, ଦେନ୍ ହେଉଛି ଏଇଟା କ'ଣ ଫ୍ରେଣ୍ଡସ୍? ଏଇଟା ହେଉଛି ଅବଜେକ୍ଟ ପାର୍ଟ। ବୁଝିପାରିଲେ ଫ୍ରେଣ୍ଡସ୍? ଦେନ୍ ଆଗକୁ ଯିବା ଫ୍ରେଣ୍ଡସ୍। ଦେଖନ୍ତୁ, ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ଆହୁରି କିଛି ମୁଁ କହିବି। ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଯେତେବେଳେ ନେଗେଟିଭ୍ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଯେତେବେଳେ କରୁଛନ୍ତି ଫ୍ରେଣ୍ଡସ୍, ସେଇ ସମୟରେ କ'ଣ କରିବେ? ଅନଲି ସବଜେକ୍ଟ ଆଉ ହେଲ୍ପିଂ ଭର୍ବ ପରେ ଯେଉଁଟାକି ନଟ୍ ବସେଇବେ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ନେକ୍ସଟକୁ ଯିବା ଫ୍ରେଣ୍ଡସ୍। କ'ଣ ହେଉଛି, ଆପଣମାନଙ୍କୁ କେତେଟା ଏକ୍ଜାମ୍ପଲ୍ ଦେଇଦେଇଛି। ଓକେ ଫ୍ରେଣ୍ଡସ୍, ଦେନ୍ କ'ଣ ହେଉଛି? ଦେନ୍ ହେଉଛି କ'ଣ ହେଉଛି ଫ୍ରେଣ୍ଡସ୍? ଦେଖ, ଏଇଟା ହେଉଛି ସବଜେକ୍ଟ ପାର୍ଟଟା। ଓକେ, ଏଇଟା ହେଉଛି ସବଜେକ୍ଟ ପାର୍ଟ। ଓକେ, ଏଇଟା ହେଉଛି ସବଜେକ୍ଟ ପାର୍ଟ, ଏଇଟା ହେଉଛି କ'ଣ? ହେଲ୍ପିଂ ଭର୍ବ ପାର୍ଟ। ଏଇଟା ହେଉଛି କ'ଣ? ପାଷ୍ଟ ପାର୍ଟିସିପଲ୍, ଯେଉଁଟାକି V3 form. ଏଇଟା ହେଉଛି ସର୍ଟ ଫର୍ମଟା ଏଇଟା। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଏଇଟାକୁ ଆମେ କେମିତି କରିବା ଦେଖ। ଏଇଟା ହେଉଛି ସବଜେକ୍ଟ ପାର୍ଟଟା ହେଉଛି I. Okay, subject ପାର୍ଟଟା ହେଉଛି I. ଦେନ୍ ହେଉଛି have not. ଏଇଟା ହେଉଛି କ'ଣ? ନେଗେଟିଭ୍ କରୁଛି, ଯେଉଁଟାକି have, has not. ଆପଣମାନଙ୍କୁ ୟା ପୂର୍ବରୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟାକୁ ଆପଣ ଯେତେବେଳେ ପଢ଼େଇଲି, ସେତେବେଳେ ଆପଣମାନଙ୍କୁ ମୁଁ ପୁରା କ୍ଲାରିଫାଏ ଭାବରେ କହିଛି, ଯେଉଁଠି କେଉଁଠି ହାଜ୍ ଲାଗିବ, କେଉଁଠି have ଲାଗିବ। ଓକେ, ସେ ଜାଗାରେ ଆପଣ କ୍ଲାରିଫାଇ ହେଇସାରିଥିବେ। ଯେଉଁମାନେ ବି ସେ କ୍ଲାସ୍ କରିନାହାନ୍ତି, ଆଉ ପୂର୍ବ କ୍ଲାସ୍କୁ ଯାଇକି ଆପଣମାନେ ଦେଖନ୍ତୁ, ଆପଣଙ୍କ ମନର ଧନ୍ଦ ପୁରା କ୍ଲାରିଫାଇ ହେଇପାରିବ ଫ୍ରେଣ୍ଡସ୍। ଓକେ, ବୁଝିପାରିଲେ? ଦେନ୍ କ'ଣ ହେଉଛି? Have not. ଦେନ୍ ହେଉଛି କ'ଣ? ଯେଉଁଟାକି ପାଷ୍ଟ ପାର୍ଟିସିପୁଲ୍ ଫର୍ମ, ଯେଉଁଟା ପାଷ୍ଟ ପାର୍ଟିସିପୁଲ୍ ଫର୍ମ ମାନେ ଯେଉଁଟା ଭର୍ବ 3। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଆମେ ସର୍ଟ ଫର୍ମରେ ଆମେ ଲେଖିପାରିବା। ସର୍ଟ ଫର୍ମରେ ଦେଖନ୍ତୁ, ସର୍ଟ ଫର୍ମରେ ଆମେ କେମିତି ଲେଖିପାରିବା ଏକା ଦେଖନ୍ତୁ, ହାଭେଣ୍ଟ, ହାଭେଣ୍ଟ। ଓକେ, ସର୍ଟ ଫର୍ମରେ ଆମେ ଲେଖିବା। ଦେନ୍ ହେଉଛି you, you ଜାଗାରେ କ'ଣ? You have not worked. ଏଟାକୁ ସର୍ଟ ଫର୍ମରେ ହାଭେଣ୍ଟ। ଓକେ, ଦେନ୍ ହେଉଛି କ'ଣ ଫ୍ରେଣ୍ଡସ୍? ଏଇଟା ହେଉଛି she, she has not worked. Okay, she has not worked. ସେ କାମ କଲା ନାହିଁ, ସେ କାମ କରିନାହିଁ। ଓକେ, ସେ ପାଷ୍ଟ ଅଲରେଡ଼ି ସେ କାମ କରିନାହିଁ, ପରଫେକ୍ଟ ସେ କାମ କରିନାହିଁ। ଦେନ୍ ହେଉଛି କ'ଣ? She has not work. She has not, ସେ କାମ କରିନାହିଁ। ଓକେ, ଦେନ୍ ହେଉଛି ଇଟ୍, ଇଟ୍ ଜାଗାରେ କ'ଣ ବସିବ? Has. It has not worked. Okay, has ନଟ୍ର କ'ଣ? ହାସଣ୍ଟ, ହାସ୍ ଏଇଟା ହେବ ଫ୍ରେଣ୍ଡ, ବୁଝିପାରିଲେ? ୱିରେ ହେଉଛି କ'ଣ? We have not worked, haven't. ଏଇଟା ସର୍ଟ ଫର୍ମଟା ହେଉଛି ହାଭେଣ୍ଟ ଫ୍ରେଣ୍ଡସ୍। ଓକେ, ବୁଝିପାରିଲେ? ଦେନ୍ ଫ୍ରେଣ୍ଡସ୍ କ'ଣ ହେଉଛି? You have not worked. ଆପଣ, ତୁମେ କାମ କରି ନାହଁ, ତୁମେ କାମ କରି ନାହଁ। ଓକେ, that means କ'ଣ ହେଉଛି? ଏଇଟା ହେଉଛି କ'ଣ? ପ୍ରେଜେଣ୍ଟ ନେଗେଟିଭ୍ ଆଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟା, ନେଗେଟିଭ୍ ଆଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟା। ଓକେ, ଏଇଟା ସର୍ଟ ଫର୍ମଟା କ'ଣ ହେଉଛି? ହାଭେଣ୍ଟ। ଓକେ, ବୁଝିପାରିଲେ? ଦେନ୍ ହେଉଛି କ'ଣ? ଦେ, ପ୍ଲୁରାଲ୍ ହେଇଯାଉଛି। They have not worked. Okay, ସେମାନେ କାମ କରନ୍ତି ନାହିଁ, ସେମାନେ କାମ କରିନାହାନ୍ତି। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ ଏଇଟାକୁ? ଦେନ୍ ଫ୍ରେଣ୍ଡସ୍, ଏ ଜିନିଷକୁ ଆପଣମାନେ ପୁରା କ୍ଲାରିଫାଏ ଭାବରେ ବୁଝିଛନ୍ତି। ଓକେ, ଦେନ୍ ଆଉ ନେକ୍ସଟକୁ ଯିବା ଫ୍ରେଣ୍ଡସ୍। ଓକେ, ଦେଖ ଫ୍ରେଣ୍ଡସ୍, ଯେଉଁଟା 1 ନମ୍ବରଟା ଆପଣମାନଙ୍କୁ ନେଇଛି, ସେଇଟା ବୁଝିବା ପାଇଁ ଆପଣମାନଙ୍କୁ ଲେଖିଦେଇଥିଲି। ଏଇଟାକୁ ଆପଣମାନେ ପୁରା କ୍ଲାରିଫାଏ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ମାନେ ଛୋଟ ଛୋଟ ମିଷ୍ଟେକ୍ ହେଇଯିବ ଆପଣମାନଙ୍କର। ଓକେ, ଏଇଟା ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, I have not elected yet. That means I ହେଉଛି କ'ଣ? Subject part, have helping verb ଯେଉଁଟାକି ହ୍ୟାଜ୍ ବି, ଦେନ୍ ହେଉଛି ନଟ୍। ଏଇଟା ସବଜେକ୍ଟ, ତାପରେ କ'ଣ ହେଉଛି? ଭର୍ବ ପରେ କେଉଁଟା ଆସୁଛି? ନଟ୍ ଆସୁଛି, ଯେଉଁଟାକି ମାନେ କି ଗୋଟେ ସେଣ୍ଟେନ୍ସକୁ ନେଗେଟିଭ୍ କରିବା ପାଇଁ ଯେଉଁଟା ନଟ୍ ଆମେ ୟୁଜ୍ କରୁଛୁ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ହେଉଛି କ'ଣ? ଇଲେକ୍ଟେଡ୍। ଏଇଟା ହେଉଛି ଭର୍ବ 3, ଯେଉଁଟାକି ପାଷ୍ଟ ପାର୍ଟିସିପୁଲ୍ PP form ଯେଉଁଟା କୁହନ୍ତି। ଓକେ, ଦେନ୍ ହେଉଛି ୟେଟ୍, ଯେଉଁଟାକି ଅବଜେକ୍ଟ ପାର୍ଟ।
ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? ଦେନ୍ ଫ୍ରେଣ୍ଡସ୍, 2 ନମ୍ବରକୁ ଆମେ ଯିବା। 2 ନମ୍ବରଟା କ'ଣ ହେଉଛି? You is the subject part, then have is the what? The helping verb. Okay, then ହେଉଛି not hadn't, that means what is the PP form, verb 3, then from him, this is the object part. Okay friends, ବୁଝିପାରିଲେ? ଓକେ, ଦେନ୍ ଯିବା କେତେ? 3 ନମ୍ବର ଆଉ 4 ନମ୍ବରକୁ ଯିବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ ହେଉଛି? He hasn't done his homework. That means he is the what? He is the subject part, hasn't, that means this is the short form, hasn't ଏଟା ହେଲ୍ପିଂ ଭର୍ବ ଆଉ not ମିଶିଛି କ'ଣ? ଏଟା ହେଉଛି helping verb, negative of helping verb. Okay friends, ବୁଝିପାରିଲେ? ଦେନ୍ ହେଉଛି friends done, that means PP form, ଯେଉଁଟାକି V3 ଯେଉଁଟାକି କୁହାଯାଏ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? Then his homework, this is the object part. Okay friends, all of you understood? Then what? I will change color. Okay, then what? We have not studied for examination. We have not studied for exam. That means this is we is the what? This is the subject part, this is the helping verb. Okay, helping verb, the have not, then studied, it this is the PP form, their past participle, that is verb 3 for this is the what? This is what? This is the object part. Object part. Okay friends. Then next 5 number. Okay, 5 number. 5 number, he hasn't visited this museum. This hasn't visited this museum. This means he what? He is the subject part, has not is the helping verb, negative of helping verb. Okay, helping verb. Then is visited, this is the what? This is the PP form V3. Then is this is the what? Object part. Okay friends, then next 6 number. 6 number कौन होची फ्रेंड्स? देखो, they haven't they traveled without their computer. Okay friends, they is the plural. Okay, this is the part subject, this is the haven't is the negative of helping verb. Okay, helping verb, then traveled, but this is the V3 PP form. Okay friends, then ହଉଛି without their computer, this is the object part. Okay friends, all of you understood? Okay, then next friend part, the I will take the some example. This is the I have not sewed my dress. Okay, this is the what? The I have not sewed my dresses. All ସବୁ ବୁଝିପାରୁଛନ୍ତି? I ହେଉଛି ସବଜେକ୍ଟ ପାର୍ଟ, ଏଟା have ହେଉଛି କ'ଣ? Helping verb, sewed my, this is the V3 form. Okay, my dresses, this is the object part. Okay friends, then କ'ଣ ହେଉଛି ଫ୍ରେଣ୍ଡସ୍? ଦେନ୍ ହେଉଛି Ajit has not taken tea. ସେ କ'ଣ କରେ ନାହିଁ, ମାନେ ଚା ନିଏ ନାହିଁ। ଓକେ ଫ୍ରେଣ୍ଡସ୍, ଏଠି କ'ଣ ଅଜିତ ହେଉଛି ହେଲ୍ପିଂ ଭର୍ବ। ଓକେ, ହାଜ୍ ହେଉଛି ହେଲ୍ପିଂ ଭର୍ବ, ଏଇଟା ହେଉଛି ସବଜେକ୍ଟ। ଅଜିତ ହେଉଛି କ'ଣ ସବଜେକ୍ଟ, ହାଜ୍ ହେଉଛି କ'ଣ? ହାଜ୍ ହେଉଛି କ'ଣ? ହେଲ୍ପିଂ ଭର୍ବ, ଏଟା not, ଦେନ୍ ହେଉଛି ଟେକେନ୍, ଟେକେନ୍ ହେଉଛି ଭର୍ବ 3, ଯେଉଁଟାକି କହୁଛେ ଟି ହେଉଛି କ'ଣ? ଅବଜେକ୍ଟ ନିଆହେଇଛି। ଓକେ ଫ୍ରେଣ୍ଡସ୍, ବୁଝିପାରୁଛନ୍ତି? ଦେନ୍ ହେଉଛି କ'ଣ ଫ୍ରେଣ୍ଡସ୍?
Sorry. What happened? Just few minute wait. Okay friends, ବୁଝିପାରିଲେ ତ ମୁଁ କେତେଟା ନେଇଥିଲି? ଓକେ ଫ୍ରେଣ୍ଡସ୍, ଆପଣମାନେ ପୁରା କ୍ଲାରିଫାଇ ଭାବରେ ବୁଝି ସାରିଥିବେ। ଓକେ, ଯେଉଁଟାକି present perfect negative of present perfect tense କ'ଣ, ଆପଣମାନେ ପୁରା ମନରୁ ପୁରା କ୍ଲାରିଫାଇ ହେଇଥିବେ। ଓକେ, ଯଦି ଆପଣମାନେ ବୁଝିପାରୁନାହାନ୍ତି, ଆଉ ବ୍ୟାକ୍ ବ୍ୟାକ୍ ଯାଇକି ଆପଣମାନେ ତାକୁ ଦେଖନ୍ତୁ ଆଉ ମନରୁ କ୍ଲାରିଫାଇ କରନ୍ତୁ। ଏବଂ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଆପଣମାନଙ୍କୁ ବୁଝିପାରିଲେ, ତାହେଲେ କ'ଣ କରିବେ? ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଓକେ, ସେୟାର କରନ୍ତୁ ଆଣ୍ଡ କ'ଣ କରିବ? ସେୟାର କରିବ, ତାପରେ କ'ଣ କରିବ? କମେଣ୍ଟ ମଧ୍ୟ କରିବ। ଓକେ, ଦେନ୍ ହେଉଛି ସବସ୍କ୍ରାଇବ୍ ମଧ୍ୟ କରିବ, ସବସ୍କ୍ରାଇବ୍ କରିବ। ଓକେ ଫ୍ରେଣ୍ଡସ୍, ଦେନ୍ ହେଉଛି ଆପଣମାନଙ୍କ ପାଇଁ କ'ଣ ହେଉଛି ଫ୍ରେଣ୍ଡସ୍, ମାନେ 25ଟା ହୋମୱାର୍କ, 25ଟା କ'ଣ କରିବେ? ହୋମୱାର୍କ କରିକି 25ଟା ହୋମୱାର୍କ କରିବେ। ଓକେ ଫ୍ରେଣ୍ଡସ୍, ବୁଝିପାରିଲେ? Thank you. ଆଜିର କ୍ଲାସ୍ ବନ୍ଦ କରିବା। ଓକେ ଫ୍ରେଣ୍ଡସ୍, କାଲି ପୁଣି ଥରେ ଆମେ କ୍ଲାସ୍ କରିବା। Okay, thank you, bye.